ପ୍ରେମ ପାଇଁ ବଳି ପଡ଼ିଲା ନିଷ୍ପାପ ଶିଶୁପୁତ୍ର। ସ୍ୱାମୀ ଥାଇ ପରପୁରୁଷ ସହ ପ୍ରେମ ସମ୍ପର୍କ ରଖି ନିଜ ଜନ୍ମକଲା ପୁଅକୁ କଚାଡ଼ି ମାରିଦେଇଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଛି। ଏ କେଉଁ ଯାତ୍ରା ସଂଳାପର କାହାଣୀ ନୁହେଁ, ବରଂ ସତସତିକା କାହାଣୀ। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆପଡ଼ା ଗ୍ରାମର ସୁକାନ୍ତ ନାଥଙ୍କ ସ୍ତ୍ରୀ ସସ୍ମିତା ନାଥ, ବୟସ ପାଖାପାଖି 35 ହେବ। ସ୍ୱାମୀ ବାହାର ରାଜ୍ୟରେ ରହି କାର୍ଯ୍ୟ କରନ୍ତି। ସ୍ତ୍ରୀ ସସ୍ମିତା ନାଥଙ୍କ ତିନୋଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଟ୍ଟାମୁଣ୍ଡାଇ ବଜାର ନିକଟସ୍ଥ ଚୁନଡିହରେ ଭଡ଼ାରେ ରହୁଥିଲେ। ସ୍ୱାମୀ ସୁକାନ୍ତଙ୍କ ସାଙ୍ଗ ଗୋପ୍ତିରା ଗାଁର ଲକ୍ଷ୍ମୀଧର ବାଇ ଦୀର୍ଘ 6 ମାସ ହେବ ପିଲାଙ୍କୁ ଟ୍ୟୁସନ କରିବାକୁ ଆସୁଥିଲେ। ଟ୍ୟୁସନ ମାଷ୍ଟର ଓ ମା ସସ୍ମିତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫୋନ୍ରେ ମଧ୍ୟ ମଧୁର ବାର୍ତ୍ତାଳାପ ଚାଲୁଥିବା ଗତକାଲି ହଠାତ୍ ସବୁ ଓଲଟ ପାଲଟ ହୋଇଯାଇଥିଲା। ଏ ଖବର ଶୁଣିବା ପରେ ପଟ୍ଟାମୁଣ୍ଡାଇ ପୋଲିସ ପ୍ରେମିକଙ୍କୁ ପଚରାଉଚରା କରିବା ପରେ ପ୍ରେମିକା ଆଜି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛି। ଏତଲା ସମ୍ପୂର୍ଣ୍ଣ ଗପ ବୋଲି ଜଣାପଡ଼ୁଛି। ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ ଅଧିକ ତଦନ୍ତ ଚଳାଇଛନ୍ତି। 2.5 ବର୍ଷର ସାନ ପୁଅକୁ ଟ୍ୟୁସନ ମାଷ୍ଟର ମାରିଦେଲା। ଜନ୍ମ କରିଥିବା ମା ମେଡିକାଲ ଆଣିଲା ଓ ପରେ ମରିଯାଇଥିବା କୋମଳ ଛୁଆଟିକୁ ନେଇ ମାଟି ଖୋଳି ପୋତି ଦେଇଥିବା ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବେଶ୍ ଆଲୋଡ଼ନ ସୃଷ୍ଟି କରିଛି।
ସ୍ଥାନୀୟ ପୋଲିସର ଇନଫର୍ମେସନ୍ ଅନୁସାରେ ଯେହେତୁ ତା'ର ଷ୍ଟେଟମେଣ୍ଟ ନିଆଯିବ, ସେଥିପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଆସିଛି। ଆଉ ସେ ଲକ୍ଷ୍ମୀଧର ବାଇ ଯିଏ ତା ଶିଶୁପୁତ୍ରକୁ ଜଣେ ଗୋଟେ ଶିଶୁପୁତ୍ରକୁ ହତ୍ୟା କରିଛି, ସେଥିପାଇଁ ତା'ର ଆଜି ଷ୍ଟେଟମେଣ୍ଟ ନିଆଗଲା ମୋ ସାମ୍ନାରେ।
କାହିଁକି ହତ୍ୟା କଲା?
ସେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ।
ଜନ୍ମ କରିବା ମା କାହିଁକି ସ୍ଥାନୀୟ ଥାନାରେ ଅଭିଯୋଗ ନ କରି ଚୁପ୍ ବସିବା, ଅନେକ ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରୁଛି, ଯାହାକୁ ନେଇ ପଟ୍ଟାମୁଣ୍ଡାଇ ପୋଲିସ ଅଭିଯୁକ୍ତ ମା, ଟ୍ୟୁସନ ମାଷ୍ଟରକୁ ଆରେଷ୍ଟ କରି ଜେଲ୍ ପଠାଇଛି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।